ସୁନ୍ଦର ମନଲୋଭା ରୂପ, ମତେ ଯେମିତି ଲାଗୁଛି କୋଉ ଅପ୍ସରୀ ବାଟ ବଣା ହେଇ ମୋ ମନ ଅଗଣା ଭିତରକୁ ଚାଲି ଆସିଛି।
ଥାଉ ଥାଉ, ମତେ ତାରିଫ କରିବା କିଛି ଦରକାର ନାହିଁ। ମୋ ଠାରୁ ବି ପ୍ରାଚୀ ଦିଦି ବହୁତ ସୁନ୍ଦର।
କଣ ଏତେ ଜଲ୍ଦି ଚାଲିଯିବ?
ଆଗରୁ ଉଠ, ମୁଁ ଯିବି।
ଏ ଦେଖୁନ, ତମକୁ ଦେଖିଲା ପରେ ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ପ୍ରେମ ସୁଧାନିଧି ମନେ ପଡ଼ିଯାଉଛି। କହିଲା, ଦୂରେ ଥିଲେ ଦୂରେ ଥିଲେ ପାଶେ ଅଛୁ ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର କେତେ ଦୂରେ ଥିଲେ, ତାହାର ସେ ତାହାର ଭଞ୍ଜ କବି ଭଳେ।
କଣ ଇଆଡ଼ୁ ଗପି ଯାଉଛ?
ଭଞ୍ଜ କାବ୍ୟ ବୁଝିପାରିଲନି? ସତରେ ବୁଝିପାରିଲନି? ଚନ୍ଦ୍ର ଯେତେ ଦୂରରେ ଥିଲେ ବି କୁମୁଦିନୀର ରୂପ ତାକୁ ପାଗଳ କରିଦିଏ। ଏ ପୂଜା, ତମ ରୂପ ମତେ ପାଗଳ କରିଦେଲାନି। ମୁଁ ଚନ୍ଦ୍ର, ତମେ କୁମୁଦିନୀ। ଆସ, ପ୍ରୀତି ସାଗରରେ ଭାସି ଯିବା, ଲୋଟି ଯିବା, ଗାଧେଇ ପଡ଼ିବା। ଆସ ଆସ।
ଶୁଣ, ଆଉ କିଛି କହିବାକୁ ଚେଷ୍ଟା କରିବନି। ଆଉ କିଛି ଦିନ ପରେ ତମେ ଘର ଜ୍ୱାଇଁ ହବ, ତ ଅସୁର ପରିଚୟ କଣ ପ୍ରାଚୀ ଦିଦି ଯେମିତି ନ ଜାଣେ।
ତୋ ଦେହର ବାସ୍ନାରେ ବତୁରି ଯାଉ ମୋ ହୃଦୟ, ତୋ ଦେହର ସ୍ପର୍ଶରେ ଲିଭି ଯାଉ ମୋ ଦେହର ଦରଦ।